ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗେ ଆଉ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ମୋର ଯେଉଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହି କବିତାଟି ପଢ଼ିଥିବେ ବା ଶୁଣିଥିବେ। ତାହେଲେ ଚାଲନ୍ତୁ ଜାଣିବା କିଏ ଏହି କଳା ପାହାଡ଼ ଓ ତାର ହିଂସାତ୍ମକ କାହାଣୀ। ଆଜିର ଆମର ଭିଡ଼ିଓଟିର ବିଷୟବସ୍ତୁ ହେଉଛି କଳା ପାହାଡ଼ର ବର୍ବରତାର କାହାଣୀ। କଳା ପାହାଡ଼ ବେଙ୍ଗଲର ଶାସକ ସୁଲେମାନଙ୍କର ସେନାମୁଖ୍ୟ ଥିଲା। କିଛି ଐତିହାସିକ ତଥ୍ୟ ଅନୁସାରେ କଳା ପାହାଡ଼ର ପ୍ରକୃତ ନାମ ଥିଲା ରାଜୀବ ଲୋଚନ ରାୟ। ସେ ଜଣେ ବେଙ୍ଗଲୀ ବ୍ରାହ୍ମଣ ଥିଲା। ପରବର୍ତ୍ତୀ ସମୟରେ ଇସଲାମ ଧର୍ମକୁ ଆପଣେଇଥିଲା। ଇସଲାମ ଧର୍ମକୁ ପରିବର୍ତ୍ତିତ ହେବା ପରେ ସେ ନିଜ ନାମ ମହମ୍ମଦ ଫର୍ମୁଲି ବୋଲି ରଖିଥିଲା, କିନ୍ତୁ ଲୋକମାନେ ତାକୁ କଳା ପାହାଡ଼ ବୋଲି ଡାକୁଥିଲେ। ଓଡ଼ିଶାର କିଛି ଅଂଶକୁ ଜୟଲାଭ କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ବାଂଲାଦେଶୀ ସ୍କଲାର ଗୁଲାମ ମୁର୍ଶିଦଙ୍କ ଅନୁସାରେ କଳା ପାହାଡ଼ ଚରିତ୍ରଟି ମୁଖ୍ୟତଃ କାଳ୍ପନିକ। ତ୍ରିବେଣୀ ଯୁଦ୍ଧରେ ପରାସ୍ତ ହେବା ପରେ ସୁଲେମାନ କରଣୀ ଶାନ୍ତି ସ୍ଥାପନ କରିବା ପାଇଁ ବାଧ୍ୟ ହୋଇଥିଲେ। ସେ ଅବଗତ ଥିଲେ କି ଭୂରିଶ୍ରେଷ୍ଠା ଉପରେ ଜୟଲାଭ କରିବାକୁ ହେଲେ ତାଙ୍କୁ ରାଜୀବ ଲୋଚନ ରାୟକୁ ପରାସ୍ତ କରିବାକୁ ହେବ। ତେଣୁ ସୁଲେମାନ କରଣୀ ରାଜୀବ ଲୋଚନ ରାୟଙ୍କୁ ନିଜ ରାଜନଗରକୁ ଆସିବା ପାଇଁ ନିମନ୍ତ୍ରଣ କଲେ। ସେଠାକୁ ଗଲା ପରେ ରାଜୀବ ଲୋଚନ ରାୟ ସୁଲେମାନଙ୍କର ଝିଅର ପ୍ରେମରେ ପଡ଼ିଯାଇଥିଲେ। ତାଙ୍କୁ ବିବାହ କରିବା ପାଇଁ ଚାହିଁଥିଲେ। ଏହା ଶୁଣିବା ପରେ ସୁଲେମାନ କରଣୀ ତାଙ୍କୁ ଇସଲାମ ଧର୍ମରେ ପରିବର୍ତ୍ତିତ ହେଲେ ମୋ ଝିଅକୁ ବିବାହ କରିବ ବୋଲି କହିଥିଲେ। କୁହାଯାଏ ସୁଲେମାନ କରଣୀ ଜାଣିଶୁଣି ନିଜ ଝିଅକୁ ତାଙ୍କ ସହ ବାହା ହେବା ପାଇଁ ରାଜି କରାଇଥିଲେ। କିନ୍ତୁ ରାଜୀବ ଲୋଚନ ରାୟ କହିଲେ, ଆପଣଙ୍କ ଝିଅ ଯଦି ମୋତେ ବିବାହ କରିବା ପାଇଁ ଚାହେଁ, ତାହେଲେ ତାକୁ ହିନ୍ଦୁ ଧର୍ମକୁ ପରିବର୍ତ୍ତିତ ହେବାକୁ ହେବ। ଏସବୁ କରିବା ପାଇଁ ତାଙ୍କୁ ପୁରୀକୁ ଆସିବା ପାଇଁ ପଡ଼ିଥିଲା। କିନ୍ତୁ ହିନ୍ଦୁ ପଣ୍ଡିତମାନେ ଏହାକୁ ଅସ୍ୱୀକାର କରିଥିଲେ। ଏହା ଅନୈତିକ ବୋଲି ମଧ୍ୟ କହିଥିଲେ। ତେଣୁ ରାଜୀବ ଲୋଚନ ରାୟ ଇସଲାମ ଧର୍ମକୁ ଆପଣେଇଥିଲା। ସୁଲେମାନ କରଣୀଙ୍କର ଝିଅ ସହ ବିବାହ କରିଥିଲା। ତାପରେ ହୋଇଯାଇଥିଲା କଳା ପାହାଡ଼। ସୁଲେମାନ କରଣୀଙ୍କର ସେନା କଳା ପାହାଡ଼ର ସାହାଯ୍ୟ ନେଇ ଓଡ଼ିଶା ଆକ୍ରମଣ କରିଥିଲେ। ସେ 1568 ମସିହାରେ ମୁକୁନ୍ଦ ଦେବକୁ ହରାଇ ହିଞ୍ଜିଳି, କଟକ, ଯାଜପୁର, ସମ୍ବଲପୁର, କୋଣାର୍କ, ଏକାମ୍ର କ୍ଷେତ୍ର, ପୁରୀ ଆଦି ସହରମାନଙ୍କ ଉପରେ ଜୟଲାଭ କରିଥିଲା। କୁହାଯାଏ ସେ ବଳପୂର୍ବକ ହଜାର ହଜାର ହିନ୍ଦୁଙ୍କୁ ଇସଲାମ ଧର୍ମରେ ପରିବର୍ତ୍ତିତ କରିଥିଲା। ତାର ବର୍ବରତା ବେଙ୍ଗଲ, ବିହାର, ଓଡ଼ିଶାରେ ଛାଇ ଯାଇଥିଲା। ସେ ବହୁ ହିନ୍ଦୁ ଦେବାଦେବୀ ମନ୍ଦିରମାନଙ୍କୁ ଧ୍ୱଂସ କରିଦେଇଥିଲା। କୋଣାର୍କ ମନ୍ଦିରକୁ ମଧ୍ୟ ଭାଙ୍ଗି ଦେଇଥିଲା। ପୁରୀ ମନ୍ଦିରର 1568 ମସିହାର ମାଦଳା ପାଞ୍ଜିରେ କଳାପାହାଡ଼ର ବର୍ବରତା ବିଷୟରେ ଉଲ୍ଲେଖ ଅଛି। ଓଡ଼ିଶା ଆକ୍ରମଣ କଥା ମଧ୍ୟ ବର୍ଣ୍ଣିତ ଅଛି। ପଥର କାନ୍ଥ ସବୁ ଉଚ୍ଚା ମୋଟା ହେବା ସତ୍ତ୍ୱେ ମଧ୍ୟ ସେ କୋଣାର୍କର ଦଧିନଉତିକୁ ଘୁଞ୍ଚେଇବାରେ ସଫଳ ହୋଇଯାଇଥିଲା, ଯାହାଫଳରେ ମୁଖ୍ୟ ମନ୍ଦିରଟି ଖସି ପଡ଼ିଥିଲା। ମୁଖଶାଳାର ଉପର ଭାଗ ଭାଙ୍ଗି ଯାଇଥିଲା। କଳାପାହାଡ଼ର ମୃତ୍ୟୁ କିପରି ହୋଇଥିଲା? ପୁରୀ ଓ କୋଣାର୍କ ମନ୍ଦିର ଧ୍ୱଂସ ବିଧ୍ୱଂସ କରିବା ପରେ କଳାପାହାଡ଼ ବାହାରି ପଡ଼ିଲା ସମ୍ବଲପୁର ସ୍ଥିତ ମା ସମଲେଇ ମନ୍ଦିର ଅଭିମୁଖେ। କୁହାଯାଏ ସେ ତା ସୈନ୍ୟମାନଙ୍କ ସହ ସମଲେଇ ମନ୍ଦିର ନିକଟରେ ତମ୍ବୁ ବିଛେଇ ରହିଥିଲା। ମା ସମଲେଇ ହେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ। କିମ୍ବଦନ୍ତୀ କହେ ମା ସମଲେଇ ଦହି ବିକିବା ବାହାନାରେ ଗୋଟେ ମହିଳାର ଛଦ୍ମବେଶ ଧରି ଆସିଥିଲେ। କଳା ପାହାଡ଼ର ସୈନ୍ୟମାନେ ଏ ଦହିକୁ ମହିଳାଠାରୁ କିଣିକରି ପିଇଲେ ଆଉ ମରିଗଲେ। କୁହାଯାଏ କଳା ପାହାଡ଼ ଓ ତାର ସୈନ୍ୟମାନଙ୍କର ଶରୀରକୁ ସମ୍ବଲପୁରଠାରେ ହିଁ ପୋତି ଦିଆଯାଏ। ଆଜିର ଭିଡ଼ିଓଟିକୁ ମୁଁ ଏତିକିରେ ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share and subscribe କରିବା ପାଇଁ ଜମା ଭୁଲିବେ ନାହିଁ। Thank you.